କଟକ ଜିଲ୍ଲା ସାଲେପୁରର ମଧୁସ୍ମୃତି ମଣ୍ଡପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ପତଞ୍ଜଳି ଯୋଗ ସମିତି ପରିବାର ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସାଲେପୁର ପତଞ୍ଜଳି ଯୋଗ ସମିତିର କର୍ମକର୍ତ୍ତା ଓ କଟକ ଏମ୍ତିର ଡାକ୍ତର ଟିମ୍ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏଥିସହିତ ସ୍ଥାନୀୟ ଅଞ୍ଚଳରୁ ବହୁ ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବା ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 70ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି, ହେଲେ 100 ୟୁନିଟ୍ର ଆଶା ରଖିଛନ୍ତି।
ମୁଁ ଡକ୍ଟର ନୀଲାଶିଷ ପାଣି, second year PG transfusion medicine, SCB MCH। ଆମେ ଏଠି 7 ଜଣ କର୍ମଚାରୀ ଆସିଛୁ ଆଉ ଆମର ଏଠି କଲେକ୍ସନ୍ ବି ଭଲ ହେଲାଣି, ଏବୋଭ୍ 50 ହେଇସାରିଲାଣି, ଅଲରେଡ଼ି କଲେକ୍ସନ୍ ହେଇସାରିଲାଣି। ଆଉ ପ୍ରାୟ ଯେଉଁମାନେ ଡୋନର୍ ଆସୁଛନ୍ତି, ସେଇଟା ବି ଦେଖିକି ଭଲ ଲାଗୁଛି ଯେ ସମସ୍ତେ ଏ ଯୋଗ କରିବାରେ ମାନେ ଲିପ୍ତ ଅଛନ୍ତି। ତ ତାଙ୍କର ମାନେ ଇଏ ବି ବହୁତ ଭଲ ରହୁଛି, ହିମୋଗ୍ଲୋବିନ୍ କାଉଣ୍ଟ ତାଙ୍କର ବହୁତ ଭଲ ଅଛି, ତାଙ୍କର ବ୍ଲଡ଼ ପ୍ରେସର ବି ବହୁତ ଭଲ ଅଛି। ତ ସମସ୍ତେ ଫିଟ୍ ଡୋନର୍ ମାନେ ଆସୁଛନ୍ତି ଆଉ ବହୁତ ପରିମାଣରେ ବି ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଦେଉଛନ୍ତି। ତ ଦେଖିକି ବି ବହୁତ ଖୁସି ଲାଗୁଛି।
ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଆଉ ଆମର ବୀର ସୁରେନ୍ଦ୍ର ରାୟ, ତାଙ୍କରି ମାନେ ପୁଣ୍ୟତିଥିରେ, ପୁଣ୍ୟ ଜୟନ୍ତୀରେ ଆଜି କାର୍ଯ୍ୟକ୍ରମ କରାହେଉଛି। ଆମେ ସାଲେପୁର ପତଞ୍ଜଳି ଯୋଗ ସମିତି ସମାଜ ସମିତି ତରଫରୁ ଆମେମାନେ ଏ କାର୍ଯ୍ୟକ୍ରମଟି ଆଜି ଆୟୋଜନ କରାହେଇଛି।
ଉଭୟ ଆୟୋଜକ। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.